ଡାକ୍ତରଖାନାରେ ଭର୍ତ୍ତି କରି, ଟ୍ରିଟମେଣ୍ଟ କରି, ଔଷଧ ଦେଇ, ଖାଦ୍ୟ ଦେଇ, ବ୍ଲଡ଼ ଦେଇ, ଲାଇନ୍ କରି ବ୍ଲଡ଼ ଦେଇଛନ୍ତି। ବାଲେଶ୍ୱରବାସୀ ଯେଉଁ ସେବା କରିଛନ୍ତି, ବାଲେଶ୍ୱରବାସୀଙ୍କ ପାଦକୁ ଜୁହାର। ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହେଇ ରହିବ। ଏ ଟ୍ରେନ୍ ଆକ୍ସିଡେଣ୍ଟ, କରମଣ୍ଡଳ ଟ୍ରେନ୍ ଆକ୍ସିଡେଣ୍ଟକୁ ମୁକାବିଲା କରିଛନ୍ତି ବାଲେଶ୍ୱରବାସୀ। ଦ୍ୱିତୀୟ, ରେଲୱେ ବଢ଼ିଆ କାମ କରିଛି। ରେଳ ମନ୍ତ୍ରୀ 2 ଦିନ ରହି ପୁରା ସୁପରଭିଜନ କରି କାଲି କରମଣ୍ଡଳ ଷ୍ଟାର୍ଟ ହେଇଯାଇଛି, କାଲି ଆରମ୍ଭ ହେଇଯାଇଛି, ଟ୍ରେନ୍ ଚାଲିଛି। ଏବଂ ରାଜ୍ୟ ସରକାର ମଧ୍ୟ କରିଛନ୍ତି, ଭଲ କାମ କରିଛନ୍ତି। ଆମର ମମତା ବାନାର୍ଜୀ ଆସିଥିଲେ, ଆମର ତାମିଲନାଡ଼ୁ 2 ଜଣ ମନ୍ତ୍ରୀ ଆସିଥିଲେ, ପ୍ରଧାନମନ୍ତ୍ରୀ ନିଜେ ଆସିଥିଲେ, ଧର୍ମେନ୍ଦ୍ର ପ୍ରଧାନ ସୁପରଭିଜନ କରୁଛନ୍ତି। ମୁଁ ଯାହା ସବୁ ଦେଖିଲି, ଦଳ ମତ ନିର୍ବିଶେଷରେ ଆମର ରେଭିନ୍ୟୁ ମିନିଷ୍ଟର ପ୍ରମିଳା ମଲ୍ଲିକ ରହି କାମ କରୁଥିଲେ। ମୋ ସାଥିରେ ବିଜେପିର ସଭାପତି ମନମୋହନ ସାମଲ, ପ୍ରସନ୍ନ ପାଟଶାଣୀ, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା, ଶରତ ପଟ୍ଟନାୟକ, ଆମର ଚେଲା କୁମାର, ଆଉ ଅଲ୍ ଇଣ୍ଡିଆ ଆମର ଲୋକସଭାର ବିରୋଧୀ ଦଳ ନେତା ସୁଧୀର ଚୌଧୁରୀ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ, ବିଜେଡ଼ିର ସମସ୍ତେ, ବିଜେପିର ସମସ୍ତେ, ଦଳ ମତ ନିର୍ବିଶେଷରେ ଏ ଯେଉଁ ଦୁର୍ଘଟଣା ହେଇଛି ତାକୁ ମୁକାବିଲା କରା ଚାଲିଛି।